ପବ୍ଲିକ ରାଇଟ୍ ଆସୋସିଏସନର ବୈଠକ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପବ୍ଲିକ ରାଇଟ୍ ଆସୋସିଏସନ ପକ୍ଷରୁ ଏକ ବୈଠକ କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁର ଗୋପାଳଜୀଉ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭିନ୍ନ ବ୍ଲକର ସଭାପତି, ସମ୍ପାଦକ ଓ ସଭ୍ୟସଭ୍ୟାମାନେ ଉପସ୍ଥିତ ଥିଲେ। ଏହି ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ରାଜେନ୍ଦ୍ର ମହାପାତ୍ର, ସଂଗଠନର ମହିଳା ସଭ୍ୟା ତପସ୍ୱିନୀ ଖୁଣ୍ଟିଆ, ମାର୍ଶାଘାଇ ବ୍ଲକର ସିଦ୍ଧାର୍ଥ ଶଙ୍କର ରାୟ, ଗରଦପୁର ବ୍ଲକର ଦୀପ୍ତିରଞ୍ଜନ ମହାନ୍ତି, ପ୍ରତାପ ପରିଡ଼ାଙ୍କ ସମେତ ଅନେକ ସଭ୍ୟସଭ୍ୟା ଉପସ୍ଥିତ ଥିଲେ। ପବ୍ଲିକ ରାଇଟ୍ ଆସୋସିଏସନ ପକ୍ଷରୁ ଦେଶରେ ଓ ରାଜ୍ୟରେ ରକ୍ତ ଅଭାବର ଦୂରକୁ ଦୃଷ୍ଟିରେ ରଖି ଆସନ୍ତା 14 ତାରିଖ ଦିନ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ।
ମୋ ନାଁ ରାଜେନ୍ଦ୍ର ମହାପାତ୍ର, ଘର କେନ୍ଦ୍ରାପଡ଼ା। ମୁଁ ପବ୍ଲିକ୍ ରାଇଟ୍ ଆସୋସିଏସନ୍ କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ସାଧାରଣ ସମ୍ପାଦକ, ଜିଲ୍ଲା ସାଧାରଣ ସମ୍ପାଦକ। ତ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁର ଆମର ଗୋପାଳଜୀଉ ମନ୍ଦିରରେ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପାଖାପାଖି ଆମର 20ରୁ ଉର୍ଦ୍ଧ୍ୱ ସଦସ୍ୟ ଆସିକି ଜିଲ୍ଲାର ପ୍ରତ୍ୟେକ ପ୍ରାଙ୍ଗଣରେ ଆସିକି ପହଞ୍ଚିଥିଲେ। ଆମର କେନ୍ଦ୍ରାପଡ଼ା କେମିତି, ଆମର ପବ୍ଲିକ୍ ରାଇଟ୍ ଆସୋସିଏସନ୍ କେମିତି ଆଗକୁ ଷ୍ଟ୍ରଙ୍ଗ ହେବ, ଆଗକୁ ବଢ଼ିବ ଏବଂ ସୁସ୍ଥ ସମାଜ ଉପରେ କେମିତି କ'ଣ କରିବୁ, ସେଇ ବିଷୟରେ ଆମର ଏକ କଥାବାର୍ତ୍ତା, ଆମର ଆଲୋଚନା ହେଇଥିଲା।
ଠିକ୍ ଅଛି। ବର୍ତ୍ତମାନ ତ ଆପଣ କହୁଛନ୍ତି ମାନେ ସୁସ୍ଥ ସମାଜ ପାଇଁ କିଛି ବି କାର୍ଯ୍ୟ କରିବେ, କିନ୍ତୁ ଏମିତି ଅନେକ ସଂଗଠନ ଗଢ଼ି ଉଠୁଛି, ତା ଭିତରେ କିଛି ଦିନ ଗଲା ପରେ ମଧ୍ୟ ସେ ଧୂଳିସାତ ହେଇଯାଉଛି, ଲୋକମାନଙ୍କ ଆଶା ହିଁ ଆଶାରେ ରହିଯାଉଛି। ବହୁତ ଯୁବ ସମାଜ ଆସିକରି ମଧ୍ୟ ସେଥିରେ ଗଢ଼ି ଯାଉଛନ୍ତି। କିନ୍ତୁ ମୁଁ ଏଠି ଆପଣଙ୍କୁ ପଚାରିବାକୁ ଚାହେଁ, ଯେହେତୁ ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆପଣଙ୍କୁ ପଚାରିବାକୁ ଚାହେଁ, ଏ ଯେଉଁ ପବ୍ଲିକ୍ ରାଇଟ୍ ଆସୋସିଏସନ୍ ଆର ମୁଖ୍ୟ ଯେଉଁଟା ରହିଛି, ମୁଖ୍ୟ ଆଭିମୁଖ୍ୟ କ'ଣ ରହିଛି, ଲକ୍ଷ୍ୟ ଆଉ ଆଭିମୁଖ୍ୟ ସମାଜ ପାଇଁ କ'ଣ ରହିଛି, ଟିକେ କୁହନ୍ତୁ।
ସମାଜ ପାଇଁ ଆମର ଆଭିମୁଖ୍ୟ ଏହା ରହିବ ଯେ ଆମର ଏକ ସୁସ୍ଥ ସମାଜ କରିବୁ, ମାନେ କରପସନ୍ ଫ୍ରି। ଆମେ ଯାହା ବି ଯିଏ ଅନ୍ୟାୟ ଅନୀତି ବିରୁଦ୍ଧରେ ଆମେ ତାକୁ ମାନେ ସ୍ୱର ଲଢ଼ିତ କରିବୁ। ଯିଏ ବି ଅସୁବିଧାରେ ଯିଏ ବି ଠିଆ ହେଇଛି, ଆମେ ତାଙ୍କ ପାଖରେ ଠିଆ ହେଇ ପ୍ରଶାସନିକ କ୍ଷେତ୍ରରେ ସରକାରଙ୍କ ପାଖରେ ଆମେ ଯାଇ ତାଙ୍କ କଥା ପହଞ୍ଚେଇବୁ। ତାପରେ ସେ କେମିତି ନ୍ୟାୟ ପାଇବ, ସେ ବିଷୟରେ ଆମେ କାମ କରିବୁ ଏବଂ
ଯେଉଁଭଳି ଭାବରେ ଶାରୀରିକ ମାନସିକ ଅତ୍ୟାଚାର ହେଉଛି, ସେ ପ୍ରତି କେମିତି ନିଜ ଘରୁ ନିଜେ ସେଇ ଯେଉଁ ସ୍ତ୍ରୀ ଲୋକଟି, ଯେଉଁ ଝିଅଟି ପ୍ରତାରିତ ହେଉଛି, ଅତ୍ୟାଚାରିତ ହେଉଛି, ସେ କେମିତି ସ୍ୱର ଉତ୍ତୋଳନ କରିବ, ସେ କେମିତି ସମାଜକୁ ଯିବ, ସମାଜ ଆଗରେ ନିଜେ ଯାଇକି ନିଜ ପାଇଁ ଲଢ଼ିବ, ଲଢ଼ିକି ନିଜେ ନିଜର ନ୍ୟାୟ, ନିଜ ନିଜର ଅଧିକାର ପାଇବ, ସେ ବିଷୟରେ ମୁଁ ନିଷ୍ପତ୍ତି ନେଇଛି ଏବଂ କିଛି ମହିଳାମାନଙ୍କୁ ମଧ୍ୟ ଯୋଡ଼ିଛି। ବର୍ତ୍ତମାନ ବି ସେଇ ଯୋଡ଼ିବା ପାଇଁ ବି ଆହୁରି ଚେଷ୍ଟା କରୁଛି ଯେ ସେମାନେ ନିଜ ଅଧିକାର ପାଇଁ ସେମାନେ ନିଜେ ଲଢ଼ନ୍ତୁ। ସେମାନେ ବର୍ତ୍ତମାନ 5ଟି ବ୍ଲକର ମହିଳାମାନେ ଯୋଡ଼ି ହେଲେଣି ଆଉ କିଛି କାର୍ଯ୍ୟ ବି ଆରମ୍ଭ କଲେଣି। ଆମେ ବୃକ୍ଷରୋପଣ କରିଥିଲୁ ଆଉ ମହିଳାମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ଆୱାରନେସ୍ ଗୋଟେ ରହୁଛି, ସେଇଟା ଭାବିଛୁ କରିବୁ ଯେ ମହିଳାମାନେ ଯେଉଁ ଘରେ ଘରେ ରହୁଛନ୍ତି, ସେମାନେ ନିଜ ନିଜ କର୍ତ୍ତବ୍ୟରେ ସେମାନେ ଯେଉଁ ବ୍ୟସ୍ତ ରହିଯାଉଛନ୍ତି, ସେମାନଙ୍କ ମୌଳିକ ଅଧିକାର ସେମାନେ ଜାଣିପାରୁନାହାନ୍ତି। ସେଇଟା କେମିତି ସେମାନେ ନିଜେ ଜାଣିବେ, ନିଜେ ଜାଣିକି ସମାଜ ସାମ୍ନାକୁ ଆସିବେ, ପ୍ରଶାସନିକ ସ୍ତରରେ ହେଉ କିମ୍ବା ସାମାଜିକ ସ୍ତରରେ ହେଉ, ସେମାନେ ନିଜ ପାଇଁ ନିଜେ ଲଢ଼ିକି ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବେ, ଏହାର ଲକ୍ଷ୍ୟ ରଖୁଛୁ।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
ମୁଁ ସିଦ୍ଧାର୍ଥ ଶଙ୍କର ରାୟ, ସଭାପତି, ମାର୍ଶାଘାଇ ବ୍ଲକ।
ଆଜ୍ଞା, ଏଇ ଯେଉଁ ପବ୍ଲିକ୍ ରାଇଟ୍ ଆସୋସିଏସନ୍ ନାମରେ ଯେଉଁ ସମାଜ ସେବା ବାବଦରେ ଆପଣ ଯେଉଁ ସୋସିଆଲ ୱାର୍କ ଡିପାର୍ଟମେଣ୍ଟ ଯେଉଁ ଗଠନ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ରଖିଛନ୍ତି?
ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ଘଟୁଛି, ଯେଉଁ ସମସ୍ୟା ଗୁଡ଼ାକ ବି ସରକାରଙ୍କ ପାଖରେ ଉପସ୍ଥାପିତ ହୋଇପାରୁନାହିଁ। ବିଭିନ୍ନ ବର୍ଗ, ସମସ୍ତ ପ୍ରକାରର ବର୍ଗ, କୃଷକଙ୍କ ସମସ୍ୟା, ଛାତ୍ରଙ୍କର ସମସ୍ୟା, ପରିବାରର ଅବହେଳିତ ସଦସ୍ୟଙ୍କର ସମସ୍ୟା, ଏ ସମସ୍ତ ସମସ୍ୟାକୁ ଆମେ ମୁଣ୍ଡକୁ ନେବୁ, ପାଖକୁ ହାତକୁ ଆଣିବୁ ଏବଂ ତାଙ୍କର ଥଇଥାନ, ଉଚିତ ବିଚାର କେମିତି ସେମାନେ ସରକାରଠୁ ପାଇବେ, ଯେଉଁ ସମସ୍ୟାର ଯେମିତିଆ ବିଚାର ଆସିବ ଜିଲ୍ଲାପାଳଙ୍କ ପାଖରେ, ବିଡ଼ିଓଙ୍କ ପାଖରେ, ତହସିଲଦାରଙ୍କ ପାଖରେ, ଥାନାରେ, ଏସ୍ପିଙ୍କ ପାଖରେ, ଆମେ ଆମ ଦ୍ୱାରା ସମାଧାନ କରିବା ପାଇଁ ମଝିରେ ମଧ୍ୟସ୍ଥିର ଭୂମିକା ଗ୍ରହଣ କରିବୁ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ଜିଲ୍ଲା ସମ୍ପାଦକ ବର୍ତ୍ତମାନ ଅଛି। ଆମର ଏ ଯେଉଁ ପିଆର ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ମୌଳିକ ଅଧିକାରକୁ ଯେଉଁ ଦ୍ୱାରା ନିର୍ଯାତନା କରାଯାଉଛି, ଏ ସଂଘ ତାର ବରଦାସ୍ତ କରିବ ନାହିଁ। ସବୁ କ୍ଷେତ୍ରରେ ତାର ସ୍ୱର ଉତ୍ତୋଳନ କରିବ, ପ୍ରଶାସନ ପାଖରେ ଯାଇକରି ତାର ହକ୍ ଦାବି କରିବ। ଆମର ଏଇ ସଂଗଠନର ମୁଖ୍ୟ।
ଯାଉ, ଆମେ ଆଜି ବହୁତ ବଡ଼ ଭାଗ୍ୟର କଥା, ସିଦ୍ଧ ବଳଦେବଜୀ କ୍ଷେତ୍ରରେ ଯେଉଁ ସଂଗଠନଟି ଗଢ଼ି ଉଠିଛି, ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସଂଘ ଉତ୍ତରୋତ୍ତର କାମନା କରୁଛୁ। ଏ ସଂଘର ଆଜିର ମୁଖ୍ୟ ଉଦ୍ଦେଶ୍ୟ ରହିଲା ସମାଜରେ ଦୁସ୍ଥ ଅସହାୟ ଲୋକଙ୍କ ପାଇଁ ଦିନରାତି ସେବା କରିବା ହିଁ ମୁଖ୍ୟ ଲକ୍ଷ୍ୟ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ସହିତ ପ୍ରତାପ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇକୋର୍ଟ।